ବର୍ଷେ ପରେ ବି ସୁଧୁରୁନି ମଣିପୁର ସମସ୍ୟା। ସବୁଠି ବଢୁଛି ଶରଣାର୍ଥୀ ସମସ୍ୟା। ଏନେଇ ଉଚ୍ଚସ୍ତରୀୟ ବୈଠକରେ ସ୍ଥିତି ସମୀକ୍ଷା କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ପୂର୍ବରୁ ଗୃହମନ୍ତ୍ରୀଙ୍କୁ ସାକ୍ଷାତ କରି ଆଲୋଚନା କରିଥିଲେ ରାଜ୍ଯପାଳ ଅନସୂୟା ଉଇକେ। ଏହି ବୈଠକରେ ରାଜ୍ୟରେ ନିରାପତ୍ତା ନେଇ ଉଚ୍ଚସ୍ତରୀୟ ସମୀକ୍ଷା କରାଯାଇଥିଲା। ଏନ୍ଡିଏ ସରକାର ଆସିବା ପରେ ପ୍ରଥମ ଥର ଲାଗି ଜମ୍ମୁ ଓ କାଶ୍ମୀର ପରେ ମଣିପୁର ସ୍ଥିତିର ସମୀକ୍ଷା କରାଯାଇଛି। ବୈଠକରେ କେନ୍ଦ୍ର ଗୃହ ସଚିବ ଅଜୟ ଭଲ୍ଲା, ଗୁଇନ୍ଦା ବ୍ୟୁରୋ ମୁଖ୍ୟ ତପନ ଡେକା, ନୂଆ ସେନା ମୁଖ୍ୟ ଉପେନ୍ଦ୍ର ଦ୍ୱିବେଦୀ, ନିରାପତ୍ତା ପରାମର୍ଶଦାତା କୁଲଦୀପ ସିଂ, ମଣିପୁର ମୁଖ୍ୟ ଶାସନ ସଚିବ ବିନୀତ ଯୋଶୀ, ଡିଜିପି ରାଜୀବ ସିଂ, ଆସାମ ରାଇଫଲ୍ସର ଡିଜି ପ୍ରଦୀପ ଚନ୍ଦ୍ରନ ନାୟାର ପ୍ରମୁଖ ଯୋଗ ଦେଇଥିଲେ। ମଣିପୁରରେ ପୁଣି ହିଂସା ବ୍ୟାପିବା ପରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ତୁରନ୍ତ ଏହି ବୈଠକ କରିଛି। ଗତବର୍ଷ ମେ 3 ତାରିଖରେ ମଣିପୁରରେ ହିଂସା ବ୍ୟାପିଥିବା ବେଳେ ବର୍ତ୍ତମାନ ସୁଦ୍ଧା 225 ଲୋକଙ୍କର ମୃତ୍ୟୁ ଘଟିଛି ଏବଂ 50,000 ଲୋକ ବାସଚ୍ୟୁତ ହୋଇଛନ୍ତି। ଗତ ସପ୍ତାହରେ ସଶସ୍ତ୍ର ଆତଙ୍କବାଦୀ ମୁଖ୍ୟମନ୍ତ୍ରୀ ବୀରେନ ସିଂଙ୍କ କନଭୟ ଉପରକୁ ହମଲା କରିଥିଲେ। ସେପଟେ ମଣିପୁରର ଫାଇତୋଲ ଅଞ୍ଚଳରେ ଟ୍ରକ୍ ଚଳାଚଳ ସ୍ୱାଭାବିକ କରିବା ଲାଗି ପଦକ୍ଷେପ ନିଆଯାଇଛି। ଜାରିବାନ ଜିଲ୍ଲା ସମେତ ଅନ୍ୟାନ୍ୟ ସ୍ଥାନରେ ଆଶ୍ରୟ ନେବାରେ ଲାଗିଛନ୍ତି ଶହ ଶହ ଶରଣାର୍ଥୀ। ଗତବର୍ଷ ମେ ମାସରୁ ମୈତେଇ ଏବଂ କୁକି ସମ୍ପ୍ରଦାୟ ମଧ୍ୟରେ ସଂଘର୍ଷ ଏବେ ବି ଜାରି ରହିଛି।